ଫୁଲୁଛି ମହାନଦୀ, ନୟାଗଡ଼ରେ ବନ୍ୟା ସ୍ଥିତି। ଗଣିଆ, ଖଣ୍ଡପଡ଼ା ଏବଂ ଭାପୁର ବ୍ଲକରେ ବନ୍ୟା ସ୍ଥିତି ଉପୁଜିଛି। ମହାନଦୀର ଉଚ୍ଛୁଳା ପାଣି ମାଡ଼ି ଆସି ଗଣିଆ ବ୍ଲକର ରାସଙ୍ଗରୁ ଛାମୁଣ୍ଡିଆ ରାସ୍ତା ଉପରେ ୫ ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଚାଷ ଜମିଠାରୁ ଆରମ୍ଭ କରି ରାସ୍ତାଘାଟ ସବୁଆଡ଼େ ଘେରି ରହିଛି ପାଣି ଆଉ ପାଣି। ବନ୍ୟା ପାଣି ଘେର ଯୋଗୁଁ ଗଣିଆ ବ୍ଲକର ୩ଟି ପଞ୍ଚାୟତର ୩୦ ଖଣ୍ଡ ଗାଁ ବାହ୍ୟ ଜଗତରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିଶେଷ କରି ଜିଲ୍ଲାର ଗଣିଆ, ଖଣ୍ଡପଡ଼ା ଏବଂ ଭାପୁର ବ୍ଲକର ତଳିଆ ଅଞ୍ଚଳରେ ହେକ୍ଟର ହେକ୍ଟର ଚାଷ ଜମିରେ ବନ୍ୟା ଜଳ ମାଡ଼ି ରହିଥିବାରୁ ବ୍ୟାପକ ଫସଲ ନଷ୍ଟ ହେବା ସହ ଲୋକଙ୍କ ଯାତାୟାତରେ ବାଧା ସୃଷ୍ଟି ହୋଇଛି।
ଆଜ୍ଞା, ଆଗ ଧାନ ସବୁ ଆଗ ବୁଡ଼ିଗଲା, ତାପରେ ଭେଣ୍ଡି, ଜହ୍ନି, ବରଗଡ଼ା ସବୁ ଆଜ୍ଞା ଲଗେଇଥିଲୁ, ସବୁ ଆଜ୍ଞା ବୁଡ଼ିଗଲା। କଖାରୁ, କାକୁଡ଼ି ଆଉ ସାରୁ ସବୁ ବୁଡ଼ି ଯାଇଛି ଆଜ୍ଞା। କ'ଣ କରିବୁ ଆମେ ତ ମଲୁ ଆଜ୍ଞା, ଆଉ କ'ଣ କରିବା ଆଜ୍ଞା? ପାଣି ତ ଲାଗି ଆସୁଛି, ବଢ଼ି ଚାଲିଛି ଆଜ୍ଞା। ଆଉ ଏଇ ଠିକ୍ ଅଛି, ଟିକେ ବଢ଼ିଗଲେ ସରିଗଲା। ନଦୀ ସବୁ ମହାନଦୀରୁ ପଳେଇ ଆସିଲା, ସେପଟେ ବଡ଼ ନାଳ ଅଛି, ନାଳରେ ସବୁ ମାଡ଼ି ଆସିଲା।
ଅନ୍ୟପଟେ ଜିଲ୍ଲାପାଳ, ମୁଖ୍ୟ ଜିଲ୍ଲା ଉନ୍ନୟନ ଅଧିକାରୀ, ଗଣିଆ ବିଡିଓ ଏବଂ ତହସିଲଦାର ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଲୋକଙ୍କ ସମସ୍ୟା ବୁଝିଛନ୍ତି। ବନ୍ୟା ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଥିବା ଜିଲ୍ଲାପାଳ ମଧୁମିତା ରଥ ସୂଚନା ଦେଇଛନ୍ତି।
ପ୍ରଶାସନ ଆମେ ପୁରାପୁରି ପ୍ରିପେୟାର ଅଛୁ। ଆମର ଏଠି ବିଡ଼ିଓ, ଆଡ଼ିସନାଲ୍ ତହସିଲଦାର, ଅନ୍ୟାନ୍ୟ ଅଫିସିଆଲ୍ସ ଅଛନ୍ତି, ମେଡ଼ିକାଲ ଟିମ୍ ଅଛନ୍ତି। ଆଉ ଯାତାୟାତର ଯାହା ପ୍ରୋବ୍ଲେମ୍ ହେଇଛି, ୩ ଫୁଟ ଖଣ୍ଡେ ପାଣି ଅଛି ଆମର ଯେଉଁ ରାସଙ୍ଗ ତାର ଯେଉଁ ବିଚ୍ଛିନ୍ନ ହେଇଛି ପ୍ରାୟ ୩ଟି ଗୋଟି ଜିପି, ୪୦ଟି ଭିଲେଜ, ସେଥିପାଇଁ ଆମର ବୋଟ୍ର ବ୍ୟବସ୍ଥା କରାଯାଇଛି ଏବଂ ଯାତାୟାତ ପାଇଁ ଆମେ ସୁବିଧା କରୁଛୁ। ଆଉ କୌଣସି ଇଭାକୁଏସନ୍ର ଜରୁରୀ ହେଇନି, ତେଣୁ ଲୋକମାନଙ୍କ ଘରେ ବି କୌଣସି ୱାଟର ଲଗିଂ ନାହିଁ, କେବଳ ରାସ୍ତା ଉପରେ ପାଣି ଆସିଛି। ତେଣୁ ଗମନାଗମନର ଯାହା ଅସୁବିଧା ଆମର ବୋଟ୍ ଥାଇକି ଦୂର କରୁଛୁ। ଗଛ ଯେଉଁଠି ପଡ଼ିଛି ତାକୁ କାଟିକି ରାସ୍ତା ସଫା କରାଯାଉଛି। ଆଉ ବିଶେଷ କିଛି ବର୍ତ୍ତମାନ ପାଇଁ ନାହିଁ ଏବଂ ଆମେ ସ୍ଥିତି ଉପରେ ନଜର ରଖିଛୁ। ଦିନ ଭିତରେ ଦେଖିବୁ, ପାଣି ବି ରିସିଡ୍ କରୁଛି। ଆଜିର ତ ବିଲକୁଲ ବର୍ଷା ବି ନାହିଁ, ତେଣୁ ପରିସ୍ଥିତି ଆଗକୁ ଦେଖିକି ଯାହା ଦରକାର ଆମେ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ବର୍ତ୍ତମାନ ତ କିଛି ଇଭାକୁଏସନ୍ର ଆବଶ୍ୟକତା ପଡ଼ିନି। ଯଦି ଆମର ଆଗକୁ ଆଗଲେ ଜଣା ପଡ଼ିବ ଲୋକମାନେ ଆସିବେ ସେଣ୍ଟରକୁ, ତାହେଲେ ଆମେ ଖାଇବା ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାଯିବ ବା ଶୁଖିଲା ରାସନର ବି ବ୍ୟବସ୍ଥା କରାଯିବ। ଅଛୁ ଏବଂ ପୁରାପୁରି ପ୍ରିପେୟାର୍ଡ ଅଛୁ।
ଗଣିଆ, ଖଣ୍ଡପଡ଼ା ଏବଂ ଭାପୁର ବ୍ଲକର ବିଡିଓ, ତହସିଲଦାରଙ୍କ ସହ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇ ବନ୍ୟା ଅଞ୍ଚଳରେ ଉପସ୍ଥିତ ରହି ଲୋକଙ୍କ ସମସ୍ୟା ବୁଝିବା ପାଇଁ ଜିଲ୍ଲାପାଳ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳରେ ଲୋକଙ୍କ ଯାତାୟାତ ପାଇଁ ବାଟ ସୁବିଧା ସହ ଅଗ୍ନିଶମ ବାହିନୀକୁ ନିୟୋଜିତ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଯେଉଁଭଳି ଭାବରେ ବନ୍ୟା ମହାନଦୀରେ ଆସିଛି, ଆମେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀବାସୀ ଆଫେକ୍ଟେଡ଼ ହେଇଛୁ। ଗୋଟେ ଗାଁ ଅଛି ଭାପୁର ବ୍ଲକର ଫତେଗଡ଼ ଗ୍ରାମ ପଞ୍ଚାୟତର ମଣିପୁର ଗାଁ। ଯେତେବେଳେ ମହାନଦୀରେ ବଡ଼ ଆକାରରେ, ସେତେବେଳେ ସେ ଗାଁଟି ଚାରିପଟ ପାର୍ଶ୍ୱରୁ ବୁଡ଼ିଯାଏ, ଜଳମଗ୍ନ ହୋଇଯାଏ। ତ ମୁଁ ଧନ୍ୟବାଦ ଦେବି ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଯେ ସେ ଗୋଟେ ସ୍ଥାୟୀ ପ୍ରତିକାର ପାଇଁ ଗୋଟେ ବଡ଼ ବନ୍ଧ ପାଇଁ ଅଲରେଡ଼ି ୪.୫ କୋଟିରୁ ୫ କୋଟି ଟଙ୍କା ଦେଇସାରିଛନ୍ତି। ପାଖାପାଖି 70% କାମ ସରିସାରିଛି, ବାକି ଆଉ ଯେଉଁ 25% କାମ ବାକି ରହିଯାଇଛି, ତ ଏଇ ବର୍ଷା ପରେ ଆମେ ତା'ର କାମ ମଧ୍ୟ ଆରମ୍ଭ କରିବୁ। ଯଦି କମ୍ପ୍ଲିଟ୍ ହେଇଯାଇଥାନ୍ତା, ତେବେ ହୁଏତ ଆଜି ମଣିପୁରବାସୀ ବନ୍ୟା ଦାଉରୁ ରକ୍ଷା ପାଇଥାନ୍ତେ। ମଣିପୁର ଯାଇଥିଲି, ସେଠାରେ ଚାରିପଟେ ପାଣି ଜମା ହେଇଯାଇଛି। ତାପରେ ଆମେ କରବର ପଞ୍ଚାୟତର ମାଣିତ୍ରୀ, ଖୁଡ଼ୁପରା, ବଡ଼ବର ତାକୁ ମଧ୍ୟ ଦେଖିଲୁ, ସେଠାରେ ମଧ୍ୟ ଚାରିପଟୁ ପାଣି ପ୍ରାୟ ଆସିଯାଇଛି। ସେଠାରେ ଯେଉଁ କାଳିଗିରି ବ୍ରିଜଟା ଅଛି ମାଣିତ୍ରୀ ପାଖରେ, ସେ ମଧ୍ୟ ବୁଡ଼ି ଯାଇଛି। କରବର ମଧ୍ୟ ଆମେ ବୁଲିକି ଦେଖିକି ଆସିଲୁ। ମୁଁ ଏସ୍ଆର୍ସିଙ୍କ ସାଙ୍ଗରେ ମଧ୍ୟ କଥା ହେଇଛି, ଯେଉଁ ଆଫେକ୍ଟେଡ଼ ରୋଡ଼ ଗୁଡ଼ିକ ତାକୁ କେମିତି ତୁରନ୍ତ ମରାମତି କରିବା ପାଇଁ ମଧ୍ୟ ମୁଁ ଆଜି କଥାବାର୍ତ୍ତା ହେଇଛି ଏବଂ କଲେକ୍ଟର ମଧ୍ୟ କହିଛନ୍ତି ସମସ୍ତ ପ୍ରକାର ସହଯୋଗ କରାଯିବା ପାଇଁ। ଆମେ ନିଶ୍ଚିତ ଭାବରେ ସେମାନଙ୍କ କଥା ଚିନ୍ତା କରିବୁ। ପରିବା ଚାଷ ହେଉ, ଧାନ ଚାଷ ଯେଉଁମାନେ କରିଛନ୍ତି ବା ମୁଗ ଯେଉଁ ଆମର ମକା ଚାଷ କରିଛନ୍ତି, ସେମାନଙ୍କ ପାଇଁ ଆମେ ନିଶ୍ଚିତ ଭାବରେ କ'ଣ କ୍ଷତି ହେଉଛି କ'ଣ ନାହିଁ ଆକଳନ କରି ତା ବ୍ୟବସ୍ଥା କରିବା ପାଇଁ ଚିନ୍ତା କରିବୁ।
ମହାନଦୀର ପାଣି ପଳେଇ ଆସିଲା ଗହୀର ଭିତରକୁ। ଗହୀର ଭିତରେ ରୋଡ଼ ଉପରେ ଆମର ୫ ଫୁଟ ପାଣି, ୫ ଫୁଟ ପାଣି ଭିତରେ ଆମର ପ୍ରାୟ ହଜାର ହଜାର ହେକ୍ଟରର ଜମି ବର୍ତ୍ତମାନ ଜଳମଗ୍ନ ହେଇକି ଅଛି। ଇଏ ଥରେ ଚାଷୀ ରୁଆ ବେଉଷଣ କରିଦେଇ ସାରିଲା ପରେ ଏ ପାଣି ୮ ଦିନ ରହୁଛି କି ୧୦ ଦିନ ରହୁଛି, ତାର ଆମର ଏମିତି କିଛି ସ୍ଥିତି ନାହିଁ। ତେଣୁ ଯେଉଁ ଧାନ ତକ ଆମେ ସବୁ କାମ କରିକି ନିଜେ ଚଷାମାନେ ଆମେ ରଖିଛୁ, ସେ ପ୍ରତ୍ୟେକ ଧାନ ଜମି ଗୁଡ଼ାକ ପଚିଯିବ। ତେଣୁ ଧାନରୁ ଆମେ କିଛି ପାଇବୁ ନାହିଁ। ବର୍ତ୍ତମାନ ଚାହୁଁଛୁ ଯୋଗାଯୋଗ ବର୍ତ୍ତମାନ ସବୁଆଡ଼େ ମାନେ ବିଚ୍ଛିନ୍ନ ହୋଇଯାଇଛି, କୌଣସି ପଟେ ବର୍ତ୍ତମାନ ଯାଇ ହେଉନି। ଆଗରୁ ବି ଆମେ ଅନୁଭବ କରିଛୁ, ୨ ବର୍ଷ ତଳେ ହେଇଥିଲା, ଏବେ ବି ଏ ବର୍ଷ ଆସିଛି, ପୁଣି ଆହୁରି କେବେ ଆସିବ ଏମିତି ବି ତାର ଠିକ୍ ନାହିଁ। ତେଣୁ ଉପରୁ ପାଣି ନ କମିଲା ଆଗ ଆମେ ଏମିତି ଜଳ ଘରରେ ରହିବୁ।
କିନ୍ତୁ ଏଇ ରାସଙ୍ଗ ପଞ୍ଚାୟତ ଇଏ ଗୋଟେ ଏଭଳି ପଞ୍ଚାୟତ, ଟିକିଏ ନଦୀରେ ପାଣି ଆସିଲା ମାନେ ଏଇ ପଞ୍ଚାୟତ ବୁଡ଼ିବାଟା ନିଶ୍ଚିତ ଏବଂ ସେଥିରେ ପ୍ରଭାବିତ ହେଉଛନ୍ତି ତିନୋଟି ପଞ୍ଚାୟତ। ଗୋଟେ ହେଲା ଛାମୁଣ୍ଡିଆ ପଞ୍ଚାୟତ ଏବଂ ବଡ଼ସିଲିମା ପଞ୍ଚାୟତ। ଏ ଲୋକମାନେ ପ୍ରଭାବିତ ହେଉଛନ୍ତି, ସେମାନଙ୍କର ଜୀବନ ଜୀବିକା ମଧ୍ୟ ଠପ୍ ହେଇଯାଉଛି। କିଏ କେତେ ପ୍ରକାର ବିଜନେସ୍ କରିକି ଚଳୁଛନ୍ତି, କିଏ କୌଣସି ବଜାର ଉପରେ ନିର୍ଭର କରୁଛନ୍ତି, ସେମାନେ ଆସିପାରୁନାହାନ୍ତି। ଗୋଟେ ଜିନିଷ ହେଉଛି, ଏଠି ପ୍ରଶାସନ ଡଙ୍ଗା ଗୋଟେ ବୋଟ୍ ପକାଇଛନ୍ତି। ହେଲେ ବୋଟ୍ ଯଦି ପକାଇଛନ୍ତି, ସେଇଟା ଦିନରେ ଯେତିକି ଯିବା ଆସିବା କରୁଛନ୍ତି। ଏଭଳି ସମସ୍ୟା ଆସିକି ପହଞ୍ଚିବ, ଯେତେବେଳେ ଗୋଟେ ରୋଗୀଟେ ଆସିବ, ଗୋଟେ ଗର୍ଭବତୀ ସ୍ତ୍ରୀଟେ ଆସିବ, ସେ ପୁଣି ଆସିବ କେମିତି? ତେଣୁ ସେଥିପାଇଁ ପ୍ରଶାସନ କିଛି ବ୍ୟବସ୍ଥା କରିନାହାନ୍ତି। କେବଳ ଦିନରେ ଯିବା ଆସିବା ପାଇଁ କିଛି ଗୋଟେ ଡଙ୍ଗାର ବ୍ୟବସ୍ଥା କରିଛି। ରାସ୍ତାରେ ବର୍ତ୍ତମାନ 4 ଫୁଟରୁ 5 ଫୁଟ ପାଣି, ରାସଙ୍ଗ ଠାରୁ ଅପ୍ ଟୁ କେନ୍ଦୁପଲ୍ଲୀ ପର୍ଯ୍ୟନ୍ତ, ବଡ଼ସିଲିମା ପର୍ଯ୍ୟନ୍ତ ସେଟା ରାସ୍ତା ତ କଟଅଫ୍ ହେଇଯାଇଛି। ଏତିକି ପାଣି ହେଲା ଆଉ ଏଠି କେହି ଲୋକ ରାସ୍ତାରେ ଆଉ ଯିବାର ଚାନ୍ସ ନାହିଁ। ତିନିଟା ପଞ୍ଚାୟତରୁ ମିନିମମ୍ 30-40 ଗାଁ ଏଥିରେ ପ୍ରଭାବିତ ହେଉଛନ୍ତି।
ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ସହ ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।